ନମସ୍କାର। ଆଜି ଦୁଇଟି କଥା ଆପଣଙ୍କୁ କହିବାର ଅଛି। ପ୍ରଥମେ ତ ସୋସିଆଲ ଡିଷ୍ଟାନ୍ସିଂର ମୂଳ ମନ୍ତ୍ରକୁ ଆମେ କେବେ ବି ଭୁଲିବା ନାହିଁ। ଏବେ ଯେଉଁଭଳି ଭାବରେ କରୋନା ମହାମାରୀ ସବୁ ରାଜ୍ୟରେ ବ୍ୟାପିଲାଣି, ଆଉ ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ସଂକ୍ରମଣ ଦେଖାଯାଉଛି, ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା, ନିଜେ ନିଜେ ନିଜ ଘରେ ରହିବା, ଆଦୌ ଘରୁ କସ୍ମିନ କାଳେ ବାହାରିବା ନାହିଁ। ଇଏ ଲକଡାଉନ ପିରିୟଡ଼ ନ ସରିବା ଯାକେ ଆମେ ଘରୁ କେହି ଗୋଡ଼ କାଢ଼ିକି ବାହାରିବା ନାହିଁ। କିଛି ବି ଜରୁରୀ କାମ ଥାଉ, ଘରେ ରହିବା। ଇଏ ସମସ୍ତେ ବାରମ୍ବାର ଦୋହରାଇବା, ଯାହା ହଉ ପଛେ ଘରେ ରହିବା, ଆଉ ସମସ୍ତେ ଘରେ ରହିବା। ଆଉ କିଏ ଘରୁ ବାହାରୁଥିଲେ ତାଙ୍କୁ ମନା କରିବା, ଏ ବାହାରକୁ ଯିବାର ବିପଦ କ'ଣ କ'ଣ ରହିଛି ତାଙ୍କୁ ସମସ୍ତଙ୍କୁ ବୁଝେଇବା। ଇଏ ପ୍ରତ୍ୟେକ ନାଗରିକର ଆଜିକା ଦିନରେ ଦାୟିତ୍ୱ। ଘରେ 3 ଜଣ 4 ଜଣ ଥିବେ, 3 ଜଣ ମାନୁଥିବେ ଆଉ ଜଣେ ମାନୁନଥିବ, ତାଙ୍କୁ ଆମେ ସମସ୍ତେ ମିଶିକି ବୁଝେଇବା। ଏଇଟା ହେଉଛି ଏବେ ସବୁଠୁ ଜରୁରୀ କାମ ଆମ ପାଖରେ। ଆଉ କିଛି ନ କରିକି ଆମେ କେବଳ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏ ଲକଡାଉନ ପିରିୟଡ଼ ସରିବା ଯାକେ। ଦ୍ୱିତୀୟ କଥା, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ କହିଛନ୍ତି ଆମକୁ ଆସନ୍ତାକାଲି ଏପ୍ରିଲ 5 ତାରିଖ ଦିନ ସନ୍ଧ୍ୟା ରାତି 9ଟା ବେଳେ 9 ମିନିଟ୍ ପାଇଁ ଆମେ ଘରର ସବୁ ଲାଇଟ୍ ବନ୍ଦ କରିଦେବା ଏବଂ ହାତରେ ଦୀପ ବା କ୍ୟାଣ୍ଡେଲ ବା ଟର୍ଚ୍ଚ ବା ମୋବାଇଲର ଲାଇଟ୍ ଲଗେଇବା। ସେତେବେଳେ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ବାପା ମା, ଭାଇ ଭଉଣୀ, ଘରର ଅନ୍ୟ ଲୋକ ଯିଏ ବି ଥାଆନ୍ତୁ, ପିଲାମାନେ ଯିଏ ବି ଥାଆନ୍ତୁ, ସମସ୍ତଙ୍କଠୁ ଦୂରତା ମେଣ୍ଟେନ୍ କରିକି ଆମେ ଠିଆ ହେବା ଏବଂ ଆମେ ଘର ସାମ୍ନାରେ ବାରଣ୍ଡା ହଉ, ଗେଟ୍ ପାଖରେ ହଉ, ବାଲକୋନିରେ ହଉ, ଛାତ ଉପରେ ହଉ, ସମସ୍ତେ ଦୀପ ଧରିକିରି, କ୍ୟାଣ୍ଡେଲ ଧରିକିରି ଏଇ କେଉଁଥିପାଇଁ କି ଆମେ ଠିଆ ହେବା? ଆମେ ଏଥିପାଇଁ ଠିଆ ହେବା ଯେ ଆଜି ଭାରତର 130 କୋଟି ଜନତା ଏଇ ମହାମାରୀ କରୋନା ଭାଇରସକୁ ଲଢ଼ୁଛନ୍ତି ଏକାଠି ହୋଇ। ଗୋଟେ ପରିବାର ହିସାବରେ ଆମେ ଲଢ଼ୁଛେ। କେହି ଆଗ ନାହିଁ, କେହି ପଛେ ନାହିଁ, କେହି ଉପରେ ନାହିଁ, କେହି ନିଚେ ନାହିଁ, କେହି ବଡ଼ ଲୋକ ନାହିଁ, କେହି ଗରିବ ନାହିଁ, କେହି ଧନୀ ନାହିଁ, କେହି ଛୋଟ ମଣିଷ ନାହିଁ, ସମସ୍ତେ ଏକ। ଏ ଲଢ଼େଇ କାହାକୁ, ଏ ଲଢ଼େଇରୁ କେହି ବାଦ ନାହାନ୍ତି। ଆଉ ଇଏ କରୋନା ମଧ୍ୟ ଆକ୍ରମଣ କଲାବେଳକୁ କାହାକୁ ଦେଖୁନାହିଁ, କିଏ କେଡ଼େ ବଡ଼ ଲୋକ, କିଏ କେତେ ଛୋଟ ଲୋକ। ତେଣୁ ଆମେ ସମସ୍ତେ ମିଶିକିରି ଏ ଲଢ଼େଇକୁ ଲଢ଼ୁଛେ। ଏବେ ଯାକେ ଆମେ ଲକଡାଉନ ପିରିୟଡ଼କୁ ସମସ୍ତେ ଏକାଠି ଠିଆ ହେଇକି ମାନୁଛେ। ସରକାର ଯାହା ଯାହା କହୁଛନ୍ତି ତାକୁ ନିୟମିତ ଭାବରେ ମାନୁଛେ। ତେଣୁ ଇଏ ବି ଏ କଥାଟାକୁ ବି ମାନିବା। ଆମେ ସମସ୍ତେ ଆସନ୍ତାକାଲି ରବିବାର ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଘରେ ଦୀପ ବା ଟର୍ଚ୍ଚ, କ୍ୟାଣ୍ଡେଲ, ମୋବାଇଲର ଲାଇଟ୍ ଲଗେଇବା ଆଉ ଘରର ଲାଇଟ୍ ବନ୍ଦ ରଖିଥିବା। ଏଥିରେ ଆମେ ଦୁଇ ତିନୋଟି ବାର୍ତ୍ତା ଦେଉଛେ। ଏକ, ପ୍ରଥମ ବାର୍ତ୍ତା ହେଲା ଆମେ ସମସ୍ତେ ଏକାଠି ଅଛେ, ଦେଶ ସହିତ ଏକ ଅଛେ। ଦ୍ୱିତୀୟରେ, ଯେଉଁମାନେ ଆମ ପାଇଁକି ଜୀବନକୁ ପାଣି ଛଡ଼େଇକିରି ବାହାରକୁ ଯାଉଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଏମିତି ଅନେକ ଜରୁରୀ ସେବା ଯୋଗାଇ ଦେବା ଲୋକ ଅଛନ୍ତି। ଯେଉଁମାନେ ଆମ ଘରେ କିଛି ଲୋକ ଅଛନ୍ତି, ସରକାରଙ୍କ ତରଫରୁ ପନିପରିବା ପହଞ୍ଚେଇ ଦେଉଛନ୍ତି, କ୍ଷୀର ପହଞ୍ଚେଇ ଦେଉଛନ୍ତି, ଖାଇବା ଜିନିଷ ପହଞ୍ଚେଇ ଦେଉଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବାର ମଧ୍ୟ ଇଏ ଗୋଟେ ବାଟ। ଆମେ ସମସ୍ତଙ୍କ ଆଗରେ ଋଣୀ, ଇଏ ଦେଖେଇବା ପାଇଁକି ଆମେ ସମସ୍ତେ ଆସନ୍ତାକାଲି ଏପ୍ରିଲ 5 ତାରିଖ ରାତି 9ଟା ବେଳେ 9 ମିନିଟ୍ ପାଇଁ ନିଜ ଘରେ ଆଲୁଅ ବନ୍ଦ କରି, ବିଜୁଳି ବନ୍ଦ କରି, ବତି ଧରିକି ଠିଆ ହେବା। ବହୁତ ବହୁତ ଧନ୍ୟବାଦ।